କାଲି ମିଳିବ ଜଗା ଦର୍ଶନ। କରୋନା କହରକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ବନ୍ଦ ଥିଲା ଶ୍ରୀମନ୍ଦିର। ଏବେ ଆସନ୍ତାକାଲିଠୁ ସାଧାରଣ ଲୋକଙ୍କ ପାଇଁ ଜଗା ଦ୍ୱାର ଖୋଲିବ, ପୁଣି ମିଳିବ ମହାପ୍ରଭୁଙ୍କ ଦର୍ଶନ। ଏନେଇ ସ୍ଥିତି ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର। ଶୃଙ୍ଖଳାର ସହିତ କିଭଳି ଭକ୍ତ ଦର୍ଶନ କରିବେ, ନୀତିକାନ୍ତି ହେବା ନେଇ ଆଲୋଚନା କରିଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ନିଷ୍ପତ୍ତି ଅନୁସାରେ କାଲିଠାରୁ ଶ୍ରୀମନ୍ଦିର ଖୋଲିବ, ଜଗା ଦର୍ଶନ କରିପାରିବେ ଭକ୍ତ, କିନ୍ତୁ କିଛିଟା କରୋନା ଗାଇଡଲାଇନ୍ ଆସିବାର ସମ୍ଭାବନା ରହୁଛି କି ବା କରୋନା ଗାଇଡଲାଇନ୍କୁ ଫଲୋ କରିକି ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେଭଳି କିଛି ସୂଚନା ରହୁଛି କି?
ଦେଖନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁଭଳି ନିୟମ ଗ୍ରହଣ କରାଯାଇଛି, ଯେହେତୁ ଆସନ୍ତାକାଲିଠୁ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ହୋଇଛି, ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଜି ନିଜେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ବିଶେଷ ଭାବରେ ମନ୍ଦିରର ଯୋଉ ବ୍ୟାରିକେଟିଂ ସିଷ୍ଟମ ରହିଛି, ତା ସହିତ ଯୋଉ କିଏସ୍କୋ ରହିଛି, ସେ କିଏସ୍କୋ କୁ ମଧ୍ୟ ଦେଖିଛନ୍ତି। ଏବଂ ଯେହେତୁ ସକାଳ 7ଟାରୁ ରାତି 9ଟା ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିବ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ତ ସେଥିପାଇଁ ବିଶେଷ ଭାବରେ ନୀତିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ଶୀଘ୍ର ନୀତିକାନ୍ତି ଠିକ ହୋଇପାରିବ। କାରଣ କେବଳ ଦର୍ଶନ ନୁହଁ, ମହାପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ ମଧ୍ୟ ଭକ୍ତମାନେ ମଧ୍ୟ ବେଶ ଆବେଗରେ ରହିଥାନ୍ତି। ତେଣୁ ସେ ସବୁ ଦୃଷ୍ଟିକୋଣକୁ ଦେଖି ନିଜେ ମୁଖ୍ୟ ପ୍ରଶାସକ କିଶନ କୁମାର ଆଜି ପୁରୀ ଆସିଛନ୍ତି ଏବଂ ସ୍ଥିତିକୁ ମଧ୍ୟ ଅନୁସରଣ, ଯେହେତୁ ଆସନ୍ତାକାଲିଠୁ ମନ୍ଦିର ଖୋଲିବ, ତେଣୁ ସବୁ କିଛି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ ଏବଂ ଯେଉଁଭଳି ଭାବେ ପୂର୍ବରୁ ନିଷ୍ପତ୍ତି ରହିଥିଲା, ସେଇ ପୂର୍ବ ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ମିଳିବ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ କିଓସ୍କୋ ମାଧ୍ୟମରେ ନିଜକୁ ଚେକିଂ କରିବେ ଏବଂ ବିଶେଷ
କିନ୍ତୁ ସୌମିତ୍ର, ଯେଉଁ ସମୟରେ ଶ୍ରୀମନ୍ଦିର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଗଲା, କାରଣ କରୋନାର ପ୍ରଭାବ ବଢୁଥିଲା, ସେ ସମୟରେ ଶେଷ ଦିନରେ ଆମେ ଦେଖିଥିଲୁ ଅସମ୍ଭବ ଭିଡ଼ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ହେଇଛି, ଆସନ୍ତାକାଲିଠୁ ଦର୍ଶନ କରିବେ, ତ ପ୍ରଥମ ଦିନ ସ୍ୱାଭାବିକ ଭାବେ ଭିଡ଼ ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ନିଆଯାଇଛି ପଦକ୍ଷେପ?
ଦେଖନ୍ତୁ, ମୁଁ କହି ରଖେ ଯେ ଯେଉଁଭଳି ଭାବରେ ଦର୍ଶନ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କାରଣ ସେତେବେଳେ କରୋନା ସଂକ୍ରମଣ ଭୟ ରହିଥିଲା ଏବଂ ଅଧିକ ରହିଥିଲା, ତ ସେଥିପାଇଁ ମନ୍ଦିର ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବଂ ବର୍ତ୍ତମାନ ଯେହେତୁ ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଭକ୍ତ ଭାବନାକୁ ନଜର ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପୁନର୍ବାର ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ତ ଭିଡ଼ ନିହାତି ହେବ ବୋଲି ଅନୁମାନ କରାଯାଉଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ବ୍ୟାରିକେଡ କଥା କୁହନ୍ତୁ, ଶୃଙ୍ଖଳିତ ଭାବେ ଦର୍ଶନ ପାଇଁ କି ସ୍ୱତନ୍ତ୍ର ଭାବରେ ଯୋଉ ପୋଲିସ ନିୟୋଜିତ କଥା କୁହନ୍ତୁ ବା ଯୋଉ କିଏସ୍କୋ କଥା କୁହନ୍ତୁ, ସେ ସବୁ ଗୁଡ଼ିକ କୁ ମଧ୍ୟ ପୁନର୍ବାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏବଂ ତା ସହିତ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା ଯେ ପୂର୍ବ ଭଳି ଯେମିତି ଡବଲ ଡୋଜ ଟିକାକରଣ ସାର୍ଟିଫିକେଟ ଦେଖାଇବା ବାଧ୍ୟତାମୂଳକ ଅଥବା RTPCR negative report ଦେଖାଇବା ବାଧ୍ୟତାମୂଳକ, ଏଇ ଦୁଇଟାକ ମଧ୍ୟ ବାଧ୍ୟତାମୂଳକ ରଖାଯାଇଛି। ତେଣୁ ଯେ କେହି ବି ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ ତାକୁ ଚେକିଂ।
କାଲି ଭକ୍ତଙ୍କୁ ଜଗା ଦର୍ଶନ ମିଳିବ। ତା ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମନ୍ଦିର ଖୋଲିବ, ନୀତିକାନ୍ତି ପୂର୍ବଭଳି ସ୍ୱାଭାବିକ ଭାବରେ ଚାଲିବ ଏବଂ ଯେମିତି ଆପଣ ସୂଚନା ଦେଉଥିଲେ, କୋଭିଡ ଗାଇଡଲାଇନ୍ ଦୁଇଟି ଟିକାର ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ, କିଓସ୍କ ମାଧ୍ୟମରେ ମଧ୍ୟ ଆସିବେ ଏବଂ ଭକ୍ତମାନଙ୍କୁ ସାଧାରଣ ଯଦି ଭିଡ଼ କିଛିଟା ରହୁଛି ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର।